ହ୍ୟାଲୋ ଦର୍ଶକ ବନ୍ଧୁ, ମୁଁ ରାକେଶ ଆପଣଙ୍କୁ ସ୍ୱାଗତ କରୁଛି କ୍ରିକ୍ ଟାଇମ୍ ଓଡ଼ିଆର ଆଉ ଗୋଟିଏ ଫ୍ରେଶ୍ ଭିଡ଼ିଓରେ। ଦୋସ୍ତ, ଯଦି ଆପଣ ମଧ୍ୟ ଚାହୁଁଛନ୍ତି ଯେ ଭାରତୀୟ ଦଳ ନେଦରଲ୍ୟାଣ୍ଡ ବିପକ୍ଷରେ ଜିତନ୍ତୁ, ତେବେ ଭିଡ଼ିଓକୁ ଟିକେ ଲାଇକ୍ କରିଦିଅନ୍ତୁ। ଦୋସ୍ତ, ନେଦରଲ୍ୟାଣ୍ଡ ବିପକ୍ଷ ୱାର୍ମ ଅପ୍ ମ୍ୟାଚ୍ ପୂର୍ବରୁ ମଧ୍ୟ ବର୍ଷା ହୋଇଛି। ବର୍ତ୍ତମାନ ନେଦରଲ୍ୟାଣ୍ଡ ବିପକ୍ଷରେ ମ୍ୟାଚ୍ ନୂଆ ସମୟରେ ଆରମ୍ଭ ହେବ। ହଁ ଦୋସ୍ତ, ବିଶ୍ୱକପ୍ର ଦ୍ୱିତୀୟ ୱାର୍ମ ଅପ୍ ମ୍ୟାଚ୍ ଭାରତ ଏବଂ ନେଦରଲ୍ୟାଣ୍ଡ ମଧ୍ୟରେ ଖେଳାଯାଉଛି। କିନ୍ତୁ ବର୍ଷା ହେତୁ ମ୍ୟାଚ୍ ଆରମ୍ଭ ହେବାକୁ ସମୟ ଲାଗୁଛି। ତେଣୁ ବର୍ଷା ପରେ ଭାରତ ଏବଂ ନେଦରଲ୍ୟାଣ୍ଡ ମ୍ୟାଚ୍ କେଉଁ ସମୟରେ ଖେଳାଯିବ, ଆମେ ଆପଣଙ୍କୁ କହିବୁ। ଏହା ସହିତ ମୁଁ ଆଜି ଆପଣଙ୍କୁ ପାଣିପାଗ ସ୍ଥିତି ବିଷୟରେ ମଧ୍ୟ କହିବାକୁ ଯାଉଛି। ତେଣୁ ଏହା ଜାଣିବା ପାଇଁ ଆପଣ ନିଶ୍ଚିତ ଭାବରେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। କିନ୍ତୁ ଏହା ପୂର୍ବରୁ ଆପଣଙ୍କୁ କ'ଣ ଲାଗୁଛି, ବିରାଟ କୋହଲି ଏବଂ ରୋହିତ ଶର୍ମାଙ୍କ ମଧ୍ୟରେ ଶ୍ରେଷ୍ଠ ବ୍ୟାଟ୍ସମ୍ୟାନ୍ କିଏ, ଆପଣମାନେ ଗୋଟେ କମେଣ୍ଟ କରି ଜଣାନ୍ତୁ। ଯେପରି ଆପଣ ଜାଣନ୍ତି, ବିଶ୍ୱକପ୍ ପାଇଁ ପ୍ରସ୍ତୁତି ଜୋରସୋରରେ ଚାଲିଛି, ଯେଉଁଠାରେ ସମସ୍ତ ଦଳ 5 ଅକ୍ଟୋବର ବିଶ୍ୱକପ୍ ପୂର୍ବରୁ ୱାର୍ମ ଅପ୍ ମ୍ୟାଚ୍ ସବୁ ଖେଳୁଛନ୍ତି। ଆଜି 3 ଅକ୍ଟୋବରରେ ଅବଶିଷ୍ଟ ୱାର୍ମ ଅପ୍ ମ୍ୟାଚ୍ ଖେଳାଯାଉଛି। ଏହି ସମୟ ମଧ୍ୟରେ ପାକିସ୍ତାନ ଦଳ ଅଷ୍ଟ୍ରେଲିଆ ବିପକ୍ଷରେ ୱାର୍ମ ଅପ୍ ମ୍ୟାଚ୍, ଶ୍ରୀଲଙ୍କା ବିପକ୍ଷରେ ଆଫଗାନିସ୍ତାନ ଏବଂ ନେଦରଲ୍ୟାଣ୍ଡ ବିପକ୍ଷରେ ଭାରତୀୟ ଦଳ ଖେଳିବାକୁ ପଡ଼ିଆକୁ ଆସିଛି। ଏହି ସମୟ ମଧ୍ୟରେ ଥିରୁଅନନ୍ତପୁରମର ଗ୍ରୀନଫିଲ୍ଡ କ୍ରିକେଟ ଷ୍ଟାଡିୟମରେ ଭାରତ ଏବଂ ନେଦରଲ୍ୟାଣ୍ଡ ମଧ୍ୟରେ ଏକ ରୋମାଞ୍ଚକର ମ୍ୟାଚ୍ ଖେଳାଯାଉଛି। କିନ୍ତୁ ଏହି ସମୟ ମଧ୍ୟରେ ମ୍ୟାଚ୍ ଆରମ୍ଭ ହେବା ପୂର୍ବରୁ ବର୍ଷା ଯୋଗୁଁ ଅନେକ ଘଟଣା ଘଟିଛି, ଯେଉଁଠାରେ ମ୍ୟାଚ୍ ଆରମ୍ଭ ହେବା ପୂର୍ବରୁ ମଧ୍ୟ ଲଗାତାର ବର୍ଷା ହୋଇଥିଲା ଏବଂ ମ୍ୟାଚ୍ ଆରମ୍ଭ ପାଇଁ ବିଳମ୍ବ ହୋଇଛି। ଭାରତ ଏବଂ ନେଦରଲ୍ୟାଣ୍ଡ ମଧ୍ୟରେ ହେବାକୁ ଥିବା ମ୍ୟାଚ୍ରେ ଟସ୍ ମଧ୍ୟ ଠିକ୍ ସମୟରେ ହୋଇନି। ଯଦି ଆମେ ଭାରତ ଏବଂ ନେଦରଲ୍ୟାଣ୍ଡ ମଧ୍ୟରେ ମ୍ୟାଚ୍ ସମୟରେ ସାମ୍ପ୍ରତିକ ପାଣିପାଗ ବିଷୟରେ ଆଲୋଚନା କରିବା, ତେବେ ଏହି ସମୟରେ ଷ୍ଟାଡିୟମରେ ପ୍ରବଳ ବର୍ଷା ହେଉଛି। ଆଜି ପାଣିପାଗ ବିଶେଷଜ୍ଞଙ୍କ କହିବା ଅନୁସାରେ ସେଠାରେ 90% ବର୍ଷା ହେବାର ସମ୍ଭାବନା ଥିଲା, ଯାହା ଏବେ ଘଟୁଛି। ବର୍ତ୍ତମାନ ଷ୍ଟାଡିୟମର ତାପମାତ୍ରା 26 ଡିଗ୍ରୀ ସେଲସିୟସ୍ ଏବଂ ଦିନସାରା ବର୍ଷା ହେବାର ସମ୍ଭାବନା ରହିଛି। ଆପଣଙ୍କୁ କହିବାକୁ ଚାହୁଁଛି, ଆଜି ଦିନ 2ଟାରୁ 3ଟା ପର୍ଯ୍ୟନ୍ତ 30% ବର୍ଷା ହେବାର ସମ୍ଭାବନା ଅଛି ଏବଂ ଏହାପରେ 4ଟାରୁ ରାତି 9ଟା ପର୍ଯ୍ୟନ୍ତ 99% ବର୍ଷା ହେବାର ସମ୍ଭାବନା ରହିଛି, ଯେଉଁଥିପାଇଁ ମ୍ୟାଚ୍ ଆରମ୍ଭ ହେବାର କୌଣସି ସମ୍ଭାବନା ନାହିଁ। ଅବଶ୍ୟ ବର୍ତ୍ତମାନ ସମୟରେ ମେଘ ଛାଡ଼ି ଯାଇଛି, ତେଣୁ ଲାଗୁଛି ଯେ ମ୍ୟାଚ୍ ଆରମ୍ଭ ପାଇଁ 2 ଘଣ୍ଟା ବିଳମ୍ବ ହୋଇପାରେ ଏବଂ ଯଦି ଦୁଇ ଦଳ ମଧ୍ୟରେ 7ଟା ପର୍ଯ୍ୟନ୍ତ 20 20 ଓଭରର ମ୍ୟାଚ୍ ସମାପ୍ତ ନ ହୁଏ, ତେବେ ମ୍ୟାଚ୍କୁ ବାତିଲ କରାଯିବ। ତ ଦୋସ୍ତ, ଆପଣଙ୍କୁ କ'ଣ ଲାଗୁଛି, କ'ଣ ନେଦରଲ୍ୟାଣ୍ଡ ଭାରତକୁ ପରାସ୍ତ କରିପାରିବ? ଗୋଟେ କମେଣ୍ଟ କରି ଜଣାନ୍ତୁ ଏବଂ ଏହିପରି ଖବର ଜାଣିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିଦିଅନ୍ତୁ।